ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ କିବୋର୍ଡ଼ ଅପଡେଟ୍ ଆପ୍ରେ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନଙ୍କୁ କାଫି ବହୁତ ଇଣ୍ଟରନାଲି ମୋବାଇଲର ଆପଣଙ୍କର କାଫି କିପ୍ୟାଡ଼୍ ଯେତେବେଳେ ଆପଣ ଚେଞ୍ଜ କରିବେ, ଆପଣଙ୍କୁ ଦେଖେଇବ ବିଭିନ୍ନ ଷ୍ଟାଇଲରେ ଆଉ ବହୁତ ବଢ଼ିଆ କ୍ୟାଟାଗୋରୀରେ ଆପଣମାନଙ୍କୁ ଦେଖେଇବ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି ସେ କିବୋର୍ଡ଼ ଆପ୍ଲିକେସନ୍ କ'ଣ। ଆପଣଙ୍କର କିବୋର୍ଡ଼ ଯେତେବେଳେ ଆପଣ ନର୍ମାଲ କିବୋର୍ଡ଼ ଆପଣ ୟୁଜ୍ କରୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ଯେଉଁ ଆପଣ କିବୋର୍ଡ଼ ୟୁଜ୍ କରୁଛନ୍ତି, ଯେକୌଣସି କିବୋର୍ଡ଼ ଆପଣ ୟୁଜ୍ କରୁଛନ୍ତି, ଆପଣ ଯେତେବେଳେ ନର୍ମାଲି ସିଷ୍ଟମ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବର୍ତ୍ତମାନ ଯେଉଁ କିବୋର୍ଡ଼ ଆସିଛି, ବର୍ତ୍ତମାନ ଏଇ ନର୍ମାଲି ଆସିଛି, ଆପଣ ନର୍ମାଲ କିବୋର୍ଡ଼ ଆସୁଛି। ଏ ଯେଉଁ କିବୋର୍ଡ଼ ତଳେ ଆସୁଛି, ଏ କିବୋର୍ଡ଼ରେ ଆପଣ ବିଭିନ୍ନ କଲର୍ ବି ଚେଞ୍ଜ କରିପାରିବେ ଆଉ ତା ଦେହରେ ପାଣି ଖେଳେଇ ପାରିବେ, ବିଭିନ୍ନ ୱାଲ୍ ପେପର୍ ବି ରଖିପାରିବେ, ଲାଇଭ୍ ୱାଲ୍ ପେପର୍ ବି ରଖିପାରିବେ। ମୁଁ ଆପଣମାନଙ୍କୁ ତାକୁ କରିକି ଦେଖେଇବି, ଆପଣମାନେ ଟିକେ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ ହାତ ଲଗାଇ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। ତାପରେ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରିବା ଗୋଟେ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ନାଁ ହେଉଛି Explorer All Keyboard। Explorer All Keyboard ଦେଖନ୍ତୁ ଆସିଯାଇଛି ବର୍ତ୍ତମାନ ଏକ୍ସପ୍ଲୋର ଅଲ୍ କିବୋର୍ଡ଼। ପ୍ରଥମେ ଯେଉଁ ଆପ୍ଲିକେସନଟା ଆସିଛି, ଆପଣ ଦେଖନ୍ତୁ, ଇଏ ତାର ଆଇକନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତାର ଆଇକନ୍, ଆପଣମାନେ ଦେଖିନେଲେ। ଆକୁ ଆପଣ ସିଧା ସିଧା ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆର 1 ମିଲିୟନ୍ ଲୋକ ଅଲରେଡ଼ି ଡାଉନଲୋଡ଼ କରିଛନ୍ତି, 4.4 ରେଟିଂ ମିଳିଛି। 15,715 ଜଣ ଲୋକ ଆଜିର ଡେଟ୍ ତାଙ୍କୁ ରେଟିଂ ଦେଇଛନ୍ତି। ତାହେଲେ ଚାଲନ୍ତୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆର ଖେଳ କ'ଣ। ଅନଏବୁଲ୍ ଏକ୍ସପ୍ଲୋର, ଆପଣ ଯେତେବେଳେ ଓପନ୍ କରୁଛନ୍ତି ଆପ୍ଲିକେସନଟିକୁ, ତାପରେ ଆପଣଙ୍କର ଅନଏବୁଲ୍ ଏକ୍ସପ୍ଲୋର ଦେଖେଇବ। ଆପଣ ସେଠି ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ଆପଣ ସବୁ ପ୍ରକାର ପରମିସନ୍ ଆପଣଙ୍କୁ ମାଗିବ। ଗୋଟେ ପରମିସନ୍ ଆପଣ ଦେଇଦିଅନ୍ତୁ। ଏଇ ଯେଉଁ ପରମିସନ୍ ଆପଣଙ୍କୁ ସେ ମାଗୁଛି, ଆପଣ ପରମିସନ୍ ଦେଇଦିଅନ୍ତୁ। ଏକ୍ସପ୍ଲୋର କିବୋର୍ଡ଼ ତଳେ ଅଛି, ଆପଣ ଦେଖନ୍ତୁ ସବା ତଳେ। ଆପଣଙ୍କୁ ସେ ଅଟୋମେଟିକ୍ ପରମିସନ୍ ବିଭାଗକୁ ନେଇଯିବ, ପରମିସନ୍ ସେକ୍ସନକୁ ନେଇଯିବ। ଆପଣ ତାକୁ ସିଧା ପରମିସନ୍ ଦେଇଦିଅନ୍ତୁ ରାଇଟ୍ ସ୍ୱାଇପ୍ କରିକି ତଳେ। ଦେଖନ୍ତୁ ପରମିସନ୍ ହେଇଗଲା। ପରମିସନ୍ ହେଇଗଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ। ସିଧା ଆପଣ କରନ୍ତୁ ସୁଇଚ୍ ଟୁ ଏକ୍ସପ୍ଲୋର। ଦେଖନ୍ତୁ, ସୁଇଚ୍ ଟୁ ଏକ୍ସପ୍ଲୋର କଲା ପରେ କିଛି ଆ ଦେହରେ କୌଣସି କିଛି ଇଏ କରିବାର ନାହିଁ। ତଳେ ଏକ୍ସପ୍ଲୋର କରିକି ଆପଣ ଦେଇଦିଅନ୍ତୁ। ତାପରେ ତଳକୁ ଆସୁଛି ଗେଟ୍ ଷ୍ଟାର୍ଟେଡ଼। ଗେଟ୍ ଷ୍ଟାର୍ଟେଡ଼ ଯେତେ କରୁଛନ୍ତି, ଇଏ ଆପଣଙ୍କୁ "Sign in to Explorer with Google account" ପାଇଁ ମାଗୁଛି। ଆପଣ ଯଦି ସାଇନ୍ ଇନ୍ କରିବା କଥା କରନ୍ତୁ, ସାଇନ୍ ଇନ୍ ଯଦି କରିବା କଥା କରନ୍ତୁ। ସାଇନ୍ ଇନ୍ ମାନେ ଆପଣଙ୍କ ଆକାଉଣ୍ଟ ଆପଣ ଲଗ୍ଇନ୍ କରାଇବେ। ସେଠି ଆପଣଙ୍କର କୌଣସି ଜିମେଲ୍ ଆଇଡ଼ି ଯଦି ଅଛି, ଆପଣ ସେଠି ତାକୁ ଲଗ୍ଇନ୍ କରିପାରିବେ। ଆଉ ଯଦି ନ କରିବେ, ଯଦି ଚାହୁଁନାହାନ୍ତି କି ଆପଣଙ୍କ ଜିମେଲ୍ ଦେବା ପାଇଁ କି କୌଣସି ମେଲ୍ ଆଇଡ଼ି ଦେବା ପାଇଁ, ତାହେଲେ ତଳେ ସ୍କିପ୍ ଫର୍ ନାଉ ଆପଣ ଲେଖା ହେଇଛି। ଆପଣ ସ୍କିପ୍ ଫର୍ ନାଉରେ ଆପଣ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କର ଆସିଯାଉଛି। ଆସିଗଲା ପରେ ଆପଣ ଦେଖନ୍ତୁ, ସିଧା ଆପଣ ଏଠି କିଛି କରିବାର ନାହିଁ। ଉପରେ ଦେଖନ୍ତୁ ଦେଇଛି ହୋମ୍। ସିଧା ଆପଣ ସେଇ ତିନିରେ ଟିକ୍ରେ ଆପଣ ହାତ ଲଗାନ୍ତୁ, ତିନି ଲାଇନ୍ରେ। ତାପରେ ଆପଣ ଆସିଯାଆନ୍ତୁ, ଥିମ୍କୁ ଆସିଯାଆନ୍ତୁ। ଥିମ୍କୁ ଆସିଗଲା ପରେ ଆପଣମାନଙ୍କୁ ଅଟୋମେଟିକ୍ ସେ ଦେଖେଇବ କେଉଁ କେଉଁ କିବୋର୍ଡ଼ ଆପଣ ୟୁଜ୍ କରିବାର ଅଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ସବୁ କିବୋର୍ଡ଼ ଯେଉଁ ଆସିଗଲା ଆପଣଙ୍କ ସାମ୍ନାରେ, ଇଏ କିବୋର୍ଡ଼ ଆପଣ ୟୁଜ୍ କରିପାରିବେ। ଆହୁରି ବିଭିନ୍ନ ସିଷ୍ଟମେଟିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିକି ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଉପରେ ଯେଉଁ ଦେଇଛି ଅଲ୍, ତା ପାଖକୁ ଦେଇଛି କଲର୍, ତା ପାଖକୁ ଦେଇଛି ଇମେଜ୍, ତା ପାଖକୁ ଦେଇଛି ଆନିମେଟେଡ଼। ଆପଣ ଚାହିଁଲେ କଲର୍ ବି ଚେଞ୍ଜ କରିପାରିବେ କିବୋର୍ଡ଼ର, ଏଇ ଟାଇପ୍ର କଲରିଂ ରଖିପାରିବେ। ଦେଖନ୍ତୁ, କଲର୍ ଆପଣ ମାରିଲେ କଲରିଂ କିବୋର୍ଡ଼ ଆସିଗଲା। ତାପରେ ଇମେଜ୍ କିବୋର୍ଡ଼ ଆସିଗଲା, ଯେଉଁଟାକି ଯଦି ଚାହିଁଲେ ଆପଣ ଏଥିରେ ଇମେଜ୍ ବି ରଖିପାରିବେ କିବୋର୍ଡ଼ରେ। ତାପରେ ଆସିଗଲା ଆନିମେଟେଡ଼। ଆନିମେଟେଡ଼ ଆପଣଙ୍କର ଇଏ ସବୁ ଆନିମେଟ୍ ହେବ। ଆପଣ ଯେତେବେଳେ ଆପଣଙ୍କ କିବୋର୍ଡ଼ରେ ଆପଣ କୌଣସି ଜିନିଷ ଲେଖିବା ପାଇଁ ଯିବେ, ଇଏ ସବୁ ଆନିମେଟ୍ ହେବ। ଆପଣ ଦେଖିନେବେ। ମୁଁ ଆପଣଙ୍କୁ ଗୋଟେ ଜିନିଷ କିଛି ଆନିମେଟ୍ କରିକି ଦେଖାଉଛି। କୌଣସି ଜିନିଷ ଗୋଟିଏ ମୁଁ ଆପଣଙ୍କୁ ଶୋ କରିକି ଦେଖାଇ ଦେଉଛି। ଇଏ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଶୋ ହେଇଗଲା।
ଇଏ ଆପଣଙ୍କ କିବୋର୍ଡ଼ରେ ଏଇ ଟାଇପ୍ର ଆପଣଙ୍କର ପ୍ରିଭ୍ୟୁ ଆପଣ ଦେଖିନିଅନ୍ତୁ, ଏଇ ଟାଇପ୍ର କିବୋର୍ଡ଼ ହେବ। ଏପଟେ ଆପଣ ଦେଖିନିଅନ୍ତୁ, ଏଇ ଟାଇପ୍ର ଆପଣଙ୍କ କିବୋର୍ଡ଼ ଆପଣଙ୍କୁ ଶୋ କରିବ। ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କ କିବୋର୍ଡ଼କୁ ବିଭିନ୍ନ ପ୍ରକାର ଆପଣ ରଙ୍ଗୀନ ଅପ୍ ଟୁ ଡେଟ୍ ଦେଇପାରିବେ, କଲରିଂ ଅପ୍ ଟୁ ଡେଟ୍ ଦେଇପାରିବେ ଆଉ ବହୁତ ଆଟ୍ରାକ୍ଟିଭ୍ ଇଫେକ୍ଟ ଦେଇପାରିବେ ଆପଣଙ୍କ କିବୋର୍ଡ଼କୁ। ଦେଖନ୍ତୁ, ମୁଁ ଏଥିରେ ହାତ ଲଗେଇଲି। ଇଏ କାମ କରିବା ପାଇଁ ହେଲେ ଆପଣଙ୍କର ଇଣ୍ଟରନେଟ୍ ଚାଲୁଥିବା ଦରକାର। ଯଦି ଇଣ୍ଟରନେଟ୍ ଚାଲୁଥିବ, ତାହେଲେ ଇଏ ଆପଣ ଆକୁ
ଜଷ୍ଟ ଗୋଟେ ସେକେଣ୍ଡ ଭିତରେ ଆପଣ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିଲା ପରେ ଅଟୋମେଟିକ୍ ଆପଣଙ୍କ କିବୋର୍ଡ଼, ଆପଣଙ୍କର ଆକାଉଣ୍ଟ, ଆପଣଙ୍କର କିବୋର୍ଡ଼ରେ, ଆପଣଙ୍କର ମେନ୍ ଯେଉଁ କିବୋର୍ଡ଼ ଅଛି, କିବୋର୍ଡ଼ରେ ଇଏ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଆପଣ ତାକୁ କିଛି ବି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର କିବୋର୍ଡ଼ ଅଛି, ଆପଣ ଯେମିତି ଚାହିଁବେ ସେମିତି ବି ରଖିପାରିବେ, ଯେଉଁ ଟାଇପ୍ର କିବୋର୍ଡ଼। ଆଉ ତା ପୂର୍ବରୁ କହୁଛି ଫ୍ରେଣ୍ଡସ୍, ଆଉ ଯଦି ଆପଣ ଚାହୁଁଛନ୍ତି ଖାଲି ରଙ୍ଗୀନ କିବୋର୍ଡ଼ ରଖିବା ପାଇଁ, ଆପଣ ଏଠି ଇମେଜ୍ କିବୋର୍ଡ଼ ଅଛି। ଆପଣ ଇଏ ଇମେଜ୍ରେ ଖାଲି ଇମେଜ୍ କିବୋର୍ଡ଼ ବି ରଖିପାରିବେ, ଇମେଜ୍ କିବୋର୍ଡ଼ ବି ରଖିପାରିବେ, ଯେକୌଣସି ଚାହିଁବେ ଆପଣ ରଖିପାରିବେ। ଏ ଇମେଜ୍ କିବୋର୍ଡ଼ ଖାଲି ରଖିପାରିବେ। ତାପରେ କଲର୍ କିବୋର୍ଡ଼, ଇଏ ହେଉଛି କଲରିଂ କିବୋର୍ଡ଼, ଖାଲି ଆପଣ କଲର୍ରେ ଆପଣଙ୍କର କିବୋର୍ଡ଼ ଆସିବ। ବହୁତ ବଢ଼ିଆ କିବୋର୍ଡ଼ ଆପ୍ଲିକେସନ୍। ଆପଣ ନିଜେ ଚାହୁଁଛନ୍ତି, ଆପଣ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଆପଣ ଦେଖନ୍ତୁ, ଯେତେବେଳେ କିବୋର୍ଡ଼ ଆପଣ ଚଲେଇବେ, ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲାଗିବ, ଯେଉଁଟାକି ଆପଣ ଚାହିଁଲେ କାଫି ବହୁତ ବଢ଼ିଆ ସିଷ୍ଟମେଟିକ୍ ଆପଣ ଆପଣଙ୍କ ଆକାଉଣ୍ଟକୁ, ଆପଣଙ୍କ ମୋବାଇଲର କିବୋର୍ଡ଼କୁ ଆପଣ ଦେଇପାରିବେ ଆଉ ଚେଞ୍ଜ କରିଦେଇପାରିବେ। ଇଏ ସବୁ ବିଭିନ୍ନ ପ୍ରକାର ଇଫେକ୍ଟ ଅଛି, ଆପଣ ଚାହିଁଲେ ଆପଣ କରିନିଅନ୍ତୁ ଯଦି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣ କରିପାରିବେ। ଇଏ ହେଉଛି ଇମେଜ୍ କିବୋର୍ଡ଼, ଇଏ ହେଉଛି କଲରିଂ ଆନିମେଟେଡ଼ କିବୋର୍ଡ଼, ଇଏ ସବୁ ଆନିମେଟେଡ଼ ଅଛି, ସବୁ କିଛି ଅଛି, ଆପଣ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଇଏ ଯେତେବେଳେ ଆପଣ ଇଏ କିବୋର୍ଡ଼ ଯେତେବେଳେ ଇନଷ୍ଟଲ୍ କରିବେ, ଏଇ ଯେଉଁ କିବୋର୍ଡ଼ ଆପଣଙ୍କୁ ପ୍ରଥମେ ଖାଲି ଗୋଟାଏ ଥର ପାଇଁ ଆପଣଙ୍କୁ ରଖିବା ପାଇଁ ଆପଣଙ୍କ ଇଣ୍ଟରନେଟ୍ ଚାଲୁଥିବା ଦରକାର। ଆପଣ ଆକୁ ଥରେ ହାତ ଲଗେଇ ଯଦି ଡାଉନଲୋଡ଼୍ କରିଦେବେ, 2 ସେକେଣ୍ଡରେ ମାତ୍ର ଡାଉନଲୋଡ଼୍ ହେଇଯିବ। ବହୁତ କମ୍ ଏମ୍ବିର 2 ସେକେଣ୍ଡ ଡାଉନଲୋଡ଼୍, ସେତିକି ଡାଉନଲୋଡ଼୍ ହେବା ସମୟଟା ହିଁ ଆପଣଙ୍କର ଇଣ୍ଟରନେଟ୍ ଦରକାର। ଆଉ ତାପରେ କୌଣସି ଇଣ୍ଟରନେଟ୍ ଚାଲୁ କି କିଛି ଦରକାର ନାହିଁ। ଆପଣ ତାକୁ ସିଧା ସେଟ୍ କରିନିଅନ୍ତୁ। ସେଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯେତେବେଳେ ହାତ ଲଗାଉଛନ୍ତି, ଅଟୋମେଟିକ୍ ସେ ଡାଉନଲୋଡ଼୍ ପାଇଁ ଇଏ ଦେଖେଇବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ସିଧା ତାକୁ ଡାଉନଲୋଡ଼୍ କରିନେବେ, ତାକୁ ସେଟ୍ କରିନେବେ। ବାସ୍, ଏଠି ଆପଣ ସେଟ୍ କଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏଇ ସେଟ୍ ହେଇକି ରହିଲା। ତାପରେ ସିଧା ବ୍ୟାକ୍ ପଳେଇଯିବେ। ବ୍ୟାକ୍ ପଳେଇଗଲା ପରେ ଆପଣ କୌଣସି ବ୍ୟାକ୍ ପଳେଇଗଲେ, ବ୍ୟାକ୍ ପଳେଇଗଲା ପରେ ଆପଣ ଯେକୌଣସି ମେସେଜ୍ ବକ୍ସକୁ ଆପଣ ଖୋଲନ୍ତୁ। ମେସେଜ୍ ବକ୍ସ ଖୋଲି ସାରିଲା ପରେ ଦେଖନ୍ତୁ, ଏଇ ଆପଣ ଯେକୌଣସି କିବୋର୍ଡ଼, ଆପଣ ଯେତେବେଳେ ମେସେଜ୍ ବକ୍ସରେ କିଛି ଲେଖିବାକୁ ଚାହୁଁଛନ୍ତି, ଆପଣ ଏଇ ଦେଖନ୍ତୁ, ଏଇ ଲେଖିଲେ। ଆପଣ ଦେଖନ୍ତୁ, ତଳେ ଆନିମେଟ୍ ହେଉଛି, କେମିତି ଆନିମେଟ୍ ହେଉଛି। ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଆପଣଙ୍କ ମୋବାଇଲରେ ନିଜେ ଆପଣ ଚଲାନ୍ତୁ। ଠିକ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି ଆପଣ ଇଏ କରିଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଫ୍ରେଣ୍ଡସ୍, ଆପଣ ନିଜେ ଇନଷ୍ଟଲ୍ କରିନିଅନ୍ତୁ। ଏ ଆପ୍ଲିକେସନ୍ ନାଁ ହେଉଛି ଏକ୍ସପ୍ଲୋର ଅଲ୍ କିବୋର୍ଡ଼। ଏକ୍ସପ୍ଲୋର, ଆଉ ଥରେ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏକ୍ସପ୍ଲୋର ଅଲ୍ କିବୋର୍ଡ଼। ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି। ଆପଣଙ୍କ ଟାଇମ୍ ବଞ୍ଚାଇବା ପାଇଁ ଆପଣ ଇଏ କରନ୍ତୁ। ବହୁତ ବଢ଼ିଆ କିବୋର୍ଡ଼, ଆପଣ ନିଜେ ଇନଷ୍ଟଲ୍ କରିକି ଆପଣ ମୋବାଇଲରେ ଚଲାନ୍ତୁ। ଦେଖିବେ, ଯିଏ ବି ଦେଖିବ ସିଏ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ତାରିଫ କରିବ ଯେ କହିବ, ଏଭଳି କିବୋର୍ଡ଼ କେମିତି ଆପଣ ମୋବାଇଲରେ ରଖିଲେ? ମୋତେ ଯାହା ବି ହେଲେ କିବୋର୍ଡ଼ ଆପଣ ଦିଅନ୍ତୁ। ଏ ଆପ୍ଲିକେସନ୍ ମୋ ମୋବାଇଲରେ ଯେମିତି ହେଲେ ଚଲାଇବା ପାଇଁ ଆପଣ ଇଏ କରନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରିନିଅନ୍ତୁ। ବାସ୍, ଆଜିର ଭିଡ଼ିଓ କେବଳ ଏଇ କିବୋର୍ଡ଼ ଆପ୍ଲିକେସନ୍ ବିଷୟରେ ଥିଲା, ଯେଉଁଟାକି ଆପଣଙ୍କ ଯେଉଁ ନର୍ମାଲ କିବୋର୍ଡ଼କୁ ଆପଣ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଇଫେକ୍ଟ ଦେଇପାରିବେ ଆଉ ଆନିମେଟେଡ଼ କରିପାରିବେ, କଲରିଂ କରିପାରିବେ, ଆପଣ ଚାହିଁଲେ ଇମେଜ୍ ବି ରଖିପାରିବେ ଆଉ ବହୁତ ବଢ଼ିଆ ସିଷ୍ଟମେଟିକ୍ କରିପାରିବେ ଆପଣ ସେଥିରେ। ସେଇଥିପାଇଁ ଥିଲା ଇଏ ୟୁନିକ୍ ଆପ୍ଲିକେସନ୍, ବହୁତ ୟୁନିକ୍ କିବୋର୍ଡ଼ ଆପ୍ଲିକେସନ୍, ଯେଉଁଟାକି ଭେରି ଫାଣ୍ଟାଷ୍ଟିକ୍ ଆଣ୍ଡ ବହୁତ wonderful keyboard application. This is the best amazing keyboard application, world's number one and very great necessary keyboard application. Friends, ଆପଣ ଚାହିଁଲେ ଆପଣ ଇନଷ୍ଟଲ୍ କରିପାରନ୍ତି। ମୁଁ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ଆଉ ଯଦି ବି ଆପଣ ଚାହୁଁଛନ୍ତି, ପ୍ଲେ ଷ୍ଟୋରରୁ ସିଧା Explorer all download, Explorer all keyboard କରିକି ଆପଣ ମାରିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଆସିଯିବ। ମୁଁ ଯେଉଁ ଯେମିତି କହିଲି ଆପଣଙ୍କୁ, ସେଇ ପ୍ରୋସିଜରକୁ ଆପଣ ଫଲୋ କରନ୍ତୁ ଆଉ ଅଟୋମେଟିକ୍ ଆପଣ ଜାଣିପାରିବେ ଯେ ଆପଣଙ୍କର କିବୋର୍ଡ଼ ଆପଣ କେମିତି ତାକୁ ୟୁଜ୍ କରିବେ। ମୁଁ ଯେମିତି କହିଲି, ସେଇ ପ୍ରୋସିଜରକୁ ଫଲୋ କରନ୍ତୁ ଆଉ ଆପଣଙ୍କ ମୋବାଇଲରେ ବି ଏଇ ଟାଇପ୍ର କିବୋର୍ଡ଼ ଆପଣ ୟୁଜ୍ କରିପାରିବେ। ତାହେଲେ କେବଳ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇଥିପାଇଁ ଥିଲା, ଯେଉଁଟାକି ଆପଣ ଚାହିଁଲେ ବିଭିନ୍ନ ପ୍ରକାର ସିଷ୍ଟମେଟିକ୍ କିବୋର୍ଡ଼ ଆପଣଙ୍କ ମୋବାଇଲରେ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିକି ବି ଜଣାନ୍ତୁ। ଖାଲି ଆପଣ ୟୁଜ୍ କଲେ ହେବନି, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିକି ଜଣାନ୍ତୁ ଯେ ଇଏ କିବୋର୍ଡ଼ ସେ ୟୁଜ୍ କରନ୍ତୁ। ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଅଟୋମେଟିକ୍ ଆପଣଙ୍କ ସାଙ୍ଗମାନେ, କ୍ଲୋଜ୍ ପର୍ସନ୍ ମାନେ ବୁଝିଯିବେ ଯେ ଇଏ କିବୋର୍ଡ଼ କେମିତି ଇନଷ୍ଟଲ୍ କରିବାକୁ ହୁଏ ଆଉ କେମିତି ଚଲାଇବା ପାଇଁ ହୁଏ, ସେମାନେ ବୁଝିଯିବେ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। For more up to date, subscribe to our channel. ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କୌଣସି ଆଉ ନେକ୍ସଟ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମିଳୁ ବୋଲି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ। ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ କେବଳ ଏଇ କିବୋର୍ଡ଼ ଆପ୍ଲିକେସନ୍ ପାଇଁ ଥିଲା। ବିଭିନ୍ନ କଲରିଂ କିବୋର୍ଡ଼ ଆପ୍ଲିକେସନ୍ ଆପଣ ଦେଇପାରିବେ ଆପଣଙ୍କ ନିଜ ନର୍ମାଲ କିବୋର୍ଡ଼କୁ। ତାହେଲେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକିରେ ରହୁଛି। ଭିଡ଼ିଓ ତ ଆପଣ ଭଲ ଭାବରେ ବୁଝି ଯାଇଥିବେ। I hope you understand the video, you convince the video, you explain the video. Friends, ଆଜି ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। ଦିନେ ନା ଦିନେ ଆପଣଙ୍କ ପାଇଁ କାଫି କିଛି ହେଲ୍ପଫୁଲ୍ ଭିଡ଼ିଓ ବନେଇବ, ଯେଉଁଟାକି ଆପଣ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରି ଦେଖନ୍ତୁ। 300 ସମଥିଙ୍ଗ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ହିଁ ଦେଖିବାର ଅଛି। ପ୍ରତ୍ୟେକ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ନେସେସରି, ହେଲ୍ପଫୁଲ୍। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜ କାମରେ ବ୍ୟସ୍ତ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ସମୟ ଦେଇଥିବାରୁ, 5 ମିନିଟ୍ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୀବନର 5 ମିନିଟ୍ ଯେଉଁ କିମତି ସମୟ ଆପଣ ଦେଇଛନ୍ତି, ବହୁତ ନେସେସରି ସମୟ ଆପଣ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।